ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଶିଶିରକାନ୍ତ ସାହୁ।
ଆପଣଙ୍କ ଘର କେଉଁଠି?
ଆମ ଘର ହେଉଛି ଖୋର୍ଦ୍ଧା ବେଗୁନି।
ଆପଣଙ୍କର ଆଉ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି ବାପା, ଆମେ ଦି ଜଣ।
ଆଚ୍ଛା, ମଉସା ଅଛନ୍ତି, ଆପଣ ମାଉସୀ ଅଛନ୍ତି। ମାଉସୀ କ'ଣ କରୁଛନ୍ତି? ଏଇ ମଉସାଙ୍କର ସେବା ଯତ୍ନ କରି ଆପଣ ରହିଛନ୍ତି।
ହଁ,
ଏ ରୋଜଗାର ଇନକମ୍ କିଛି ନାହିଁ?
କିଛି ନାହିଁ ପୁଅ।
କିଛି ନାହିଁ।
ଇନକମ୍ କିଛି ନାହିଁ ବାପା।
ଆଉ ଏ ପିଲାକୁ, ଏ ପିଲା କ'ଣ ଜାଣିଛନ୍ତି ଆପଣଙ୍କ? ଜାଣିଛନ୍ତି ଆପଣ ସେ ପିଲାକୁ?
କୋଉ ପିଲା କୁଆଡ଼େ?
ଏଇ ଯୋଉ ପିଲା ଆପଣଙ୍କ ପାଖରେ ବସିଛି।
ହଁ।
ହଁ।
ଏଇ ପିଲା ମୋତେ ଉଠେଇଛି। ମତେ ଭଲ ହେଲା ଯେମିତି ଭଗବାନ କୋଟି ପରମାତ୍ମା ତାକୁ ଦିଅନ୍ତୁ। ଭଗବାନ କିଏ ନିଜ ଅନୁଭୂତିରୁ ଦେଇଛି, କିଏ କୋଉ କିଛି ସେ ନେଇନି, କିଛି ନାହିଁ, ନିଜ ଅନୁଭୂତିରୁ ଦେଇଛି। କେମିତି ତାକୁ ଭଗବାନ ତାକୁ କହିଲେ କି ସେଇ ଔଷଧରେ ମୁଁ ଅଧା ଭଲ ହେଇଗଲି ବାପା। ତିନି ଥର ଔଷଧ ଦେଇକି ମୁଁ ଅଧା ଭଲ ହେଇଗଲି।
ଏଇ ମେଡିସିନ ଆଣିଛନ୍ତି, ଏଇ ମେଡିସିନ ସେ ଦେଇଛନ୍ତି। ଏଇଟା ଆପଣଙ୍କର ଗୋଟିଏ ମାସର ମେଡିସିନ। ସେମାନଙ୍କର ବି ଚେଷ୍ଟା ଆପଣଙ୍କ ପ୍ରତି ଅଛି ଯେ ଆପଣ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ।
ହଉ ବାପା।
ଆପଣ ନିଜ କର୍ମକ୍ଷେତ୍ରକୁ ବି ଚାଲନ୍ତୁ। ଆପଣଙ୍କର ଯଦି କେଉଁଠି ବି କିଛି କାମ କରିବା ପାଇଁ ଚାହିଁବେ କି ଚାହିଁବେ କେଉଁଠି ଦୋକାନ ବଜାର କରିବା ପାଇଁ, ଆମେ ବି ଚେଷ୍ଟା କରିବା। ସେମାନେ ଆପଣଙ୍କୁ ପୋଷ୍ୟ ପୁତ୍ର କରିଛନ୍ତି।
ହଁ ବାପା, ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ ବାବା, ମୋର କେହି ନାହାନ୍ତି।
ତାକୁ କୁହନ୍ତୁ, ଆପଣ କ'ଣ କହିବା କଥା କୁହନ୍ତୁ, ସେ ପିଲାକୁ କୁହନ୍ତୁ, ଯେଉଁ ପିଲାର ଆଜି ପ୍ରଚେଷ୍ଟାରେ ଆଜି ସିଏ ହେଲେ ଫାଉଣ୍ଡର, ସିଏ ଜଣେ ପ୍ରେସିଡେଣ୍ଟ ଅଛି, ତାର ପ୍ରଚେଷ୍ଟାରେ ଆଜି ସଂଗଠନ ଛିଡ଼ା ହେଇଛି। ତ ସିଏ ସଂଗଠନର ସମସ୍ତଙ୍କୁ ଏକଜୁଟ କରିକି ସମସ୍ତଙ୍କର କିଛି କିଛି ଅର୍ଥରେ ସିଏ ଆପଣଙ୍କୁ ସାହାଯ୍ୟ କରୁଛି।
ବାବା, ହଉ ବାବା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆପଣ ବି ଭଗବାନଙ୍କ ପାଖରେ ଆମର ବି ପ୍ରାର୍ଥନା, ଆପଣ ବି ଭଲ ହେଇଯାଆନ୍ତୁ।
ହଁ ରେ ବାପା।
ଆମର ଏତିକି ଆମେ କହୁଛୁ। ସଂଗଠନ ଆପଣଙ୍କର ଚାହିଁଲେ ବି ଆପଣଙ୍କର ତ କିଛି ମାନେ ବହୁତ ଶୀଘ୍ର ଭଲ ହେଇଯିବେ।
ବହୁତ ଜଲ୍ଦି ଆପଣ ଭଲ ହେଇଯିବେ।
ଆମର ଚେଷ୍ଟା ରହିଛି ଆଉ ଆଗକୁ ବି ଏମିତି ରହିବ।
ମୁଁ ସେମିତି କାମ ଦାମ କରିବି।
ନିଜକୁ ଦୃଢ କର।
ନିଜ ମନ ଦୃଢ଼ କରନ୍ତୁ। ଆପଣ ହେଇଯାଉ।
ଦୃଢ କର, ନିଜେ ହିଁ ଉଠିବ। ଆମେ ମେଡିସିନ ବି କାମ ଦବନି। ମଉସା କହିବେ, ତମେ କହିବ ମେଡିସିନ ବି ଦରକାର ନାହିଁ, ମୁଁ ନିଜେ ଠିଆ ହେବି।
ହଁ ରେ ବାପା।
ପୁରୀ ଯିବା ତ?
ହଁ, ପୁରୀ ଯିବି।
ମେଡିସିନ ଖାଇବା, କଣ୍ଟିନ୍ୟୁ କରିବା, ପୁରୀ ଯିବା।
ପୁରୀ ଯିବା।
କାଳିଆ ପାଖେ କାଳିଆକୁ ଦର୍ଶନ କରିକି ଟିକେ ଦୁଃଖ ପ୍ରକାଶ ସେଠି କରି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ।
ମୁଁ ବି ସେୟା ଭାବୁଛି, ପ୍ରାଣୀର ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର।
ନିଶ୍ଚିତ, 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 ନିଶ୍ଚିତ। କିଛି ଅସୁବିଧା ନାହିଁ, ହେଇଗଲାଣି। ଧୀରେ ଆଉ ଟିକେ ମେଡ଼ିସିନ ଖାଇଦେଲେ ହେଇଯିବ, ହେଇଯିବ। ମଝିରେ ଟିକେ ଯେତେବେଳେ ଆଉ ଟିକେ ଚେକଅପ୍ କରିବାକୁ ନେଇଗଲେ, ସେ ଗୋଟେ ଥର ନେଇକି ଗୋଟେ ଅଟୋରେ ପକେଇ ନେଇକି ଚେକଅପ୍ ଫେକଅପ୍ ଆଉ ଟିକେ କରିଦେବା ଆର ବର୍ଷ ଆଡ଼କୁ ଦେଖିକି। ଗୋଟେ ମାସ ଖାଆନ୍ତୁ।
ବାପା।
ଅବିକା ଠିକ୍ ଲାଗୁଛି ଦେହକୁ?
ହଁ ବାପା, ମତେ ଏଇ ତିନିଥର ଔଷଧ ଖାଇକି
ଏଇ ମେଡ଼ିସିନ ଖାଇବାରୁ ଟିକେ ଭଲ ଲାଗିଲା। ହଁ, ଠିକ୍ ଅଛି, ଚାଲୁ।
ଅଧା ଅଧା।
ତାହେଲେ ଏଇଟା କଣ୍ଟିନ୍ୟୁ କରିବା, ତାପରେ ମଝିରେ ଗୋଟେ ଥର ନେଇକି ଚେକଅପ୍ କରେଇଦେବା।
ହଁ ରେ ବାପା।
ସାର୍ଙ୍କ ପାଖରେ ଟିକେ ଚେକଅପ୍ କରିଦେଇ ମେଡ଼ିସିନରେ ସାର୍ଙ୍କୁ କହିବି ଚେକଅପ୍ ଫେକଅପ୍ କରିଦେଇ ଆଣି ଛାଡ଼ିଦେବେ।
ହଁ।
ଅଛି ନେଇକିନା।